Hello everyone, welcome to our YouTube channel Resu Lifestyle. ତ ଆଜି ହେଉଛି ମୋ ଭଉଣୀ ଖୁସିର ବର୍ଥଡେ। ତ ରାତି 12ଟାରେ ଏତେ ସବୁ ଆମର ଡେକୋରେସନ୍ କରି ସଜବାଜ କରିବାର ଥିଲା, ବଟ୍ ଯେହେତୁ ଲାଇନ୍ ନଥିଲା, କିଛି ବି ହେଇପାରିଲାନି। ତ ସେ ସକାଳୁ ଚଉରା ପାଖରେ ପୂଜା ହେଇକି ଯାଇଛି ଏବେ ମନ୍ଦିରକୁ। ତ ମାମାର ତାର ମନ୍ଦିର ଯାଇଛନ୍ତି। ମନ୍ଦିରରୁ ଫେରିଲା ବେଳେ ମୁଁ ଭାବିଲି କି କିଛି ଗୋଟେ ସ୍ପେଶିଆଲ୍ କରିବି, ବେଶୀ ତ ନହେଲେ ଛୋଟ ଆକାରରେ କିଛି ଗୋଟେ କରିବି। ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଡେକୋରେସନ୍ କରିବି ଆଉ ନିଜ ହାତରେ ଗୋଟେ କେକ୍ ବନେଇବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ସିଏ ଆସିଲା ପରେ ତାର ରିଆକ୍ସନ୍ କେମିତି, ସେଇଟା ଆପଣମାନେ ନିହାତି ଦେଖିବେ। ଆଉ ହଁ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଦେନ୍ ଖୁସି ଏବେ ପୁରା ପୂଜା ପାଇଁ ରେଡି ହେଇଗଲାଣି। ଚଉରା ପାଖକୁ ଏବେ ଗଲା। ମମି ତାକୁ ଚଉରା ପାଖରେ ଫାଷ୍ଟ ପୂଜା କରାହବ, କାହିଁକିନା ଆମର ଏଠି ଚଉରା ପାଖରେ ପୂଜା କରନ୍ତି ଆଗ, ତାପରେ ମନ୍ଦିରକୁ ଯାଆନ୍ତି। ଆପଣମାନଙ୍କ ଆଡ଼େ ଏମିତି କରନ୍ତି କି? କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଦେନ୍ ତାପରେ ଖୁସିର ଚଉରା ପାଖରେ ବହୁତ ବଢ଼ିଆ ଭାବେ ପୂଜା ହେଇସାରିଲା ପରେ ସେ ଠାକୁରଙ୍କୁ ପ୍ରଣାମ କଲା ଆଉ ସମସ୍ତଙ୍କୁ ପ୍ରଣାମ କଲା, ମୋତେ ବି ଆସିକି ପ୍ରଣାମ କଲା। ତାପରେ ସେ ଯାଇଥିଲା ମାମା ସାଙ୍ଗରେ ମନ୍ଦିର। ତ ମୁଁ ମାମାକୁ କହିଥିଲି ଟିକେ ଲେଟ୍ କରିକି ଆସିବୁ, କାହିଁକିନା ଟାଇମ୍ ମୋତେ ହବନି ଡେକୋରେସନ୍ କରିବାକୁ। ତ ଯେତିକି ଯାହା ତା ଭିତରେ ହେଇପାରିଲା। ତାପରେ ସେ ମନ୍ଦିରରୁ ଆସି ସାରିଲା ପରେ ତା ରିଆକ୍ସନ୍ କିଛି ଏମିତି ଥିଲା, ଆପଣମାନେ ଦେଖନ୍ତୁ।
ସରପ୍ରାଇଜ ଦେଖି ତତେ କେମିତି ଲାଗିଲା କ'ଣ?
ଖୁସି ତ ଲାଗିଲା, ବହୁତ ଖୁସି ଲାଗିଲା।
ଯାହା ଯେତିକି ହେଇଛି ମୋ ଦ୍ୱାରା। ୟା ଭିତରେ ପୁଣି ଲାଇନ୍ ବି ନାହିଁ।
ତାପରେ ମୁଁ ନିଜ ହାତରେ ବନେଇଥିବା କେକ୍ ବି ପୁରା ରେଡି ହେଇସାରିଛି। ତା ଭିତରେ ମମି ଏପଟେ ମାଆକୁ ଭୋଗ ଦଉଛି।
ଆମେ ପଳେଇ ଆଇଲୁ, ମାନେ ପୂଜା ହେଇନାହାନ୍ତି, ଭୋଗ ଥୋଇ ଦେଇକି ଆଇଲି ଭାରି।
ଦେନ୍ ତାପରେ ଖୁସି ଏଠି କେକ୍ କାଟିବ ବୋଲି ପୁରା ରେଡି ହେଇସାରିଛି। ଦେଖନ୍ତୁ ମୁଁ
Happy birthday to you. Happy
खुशियों के सावन को ये दिन लाता है, साल में सिर्फ एक ही बार दिन ये आता है। आया जन्मदिन तेरा, ये मन आज गाता है। आया जन्मदिन तेरा, ये मन आज गाता है। खुश रहना हर पल
ଦେନ୍ ଇଭିନିଂରେ ମୁଁ ଖୁସିକୁ ଆଉ ଗୋଟେ ବର୍ଥଡେ ସରପ୍ରାଇଜ ଦେଇଥିଲି। ଅଲଗା ପ୍ରକାର ଗୋଟେ ଡେକୋରେସନ କରିଥିଲି। ସେ ଯାଇଥିଲା ତା ସାଙ୍ଗମାନଙ୍କୁ ଡାକିବା ପାଇଁ। ତା ଭିତରେ ମୁଁ ଆଉ ମାମା ଏଠି ମିଶିକି ଖାଇବା ସବୁ ବନଉଥିଲୁ। ପକୁଡ଼ି ବନେଇଲୁ, ସେପଟେ ନଳି ବନେଇଲି, ବରା ଛାଣିଲି, ତାପରେ ଆହୁରି ଏମିତି କିଛି ବହୁତ ସାରା କଲି। ମମି ପୁରୀ ବେଲିକି ଦେଲା, ମୁଁ ଏପଟେ ଛାଣିଲି। ଆମେ ଏମିତି ସବୁ କଲା ଭିତରେ ସେ ଯାଇଥିଲା ତା ସାଙ୍ଗମାନଙ୍କୁ ଡାକି। ତା ଭିତରେ ପ୍ରାୟତଃ ତା ସାଙ୍ଗମାନେ ଆସି ସାରିଥିଲେ। ତ ସେମାନେ ଆସିଲା ପରେ ତାପରେ ତାର ଯାଇକି କେକ୍ କଟିଂ ହେଲା। କେକ୍ କଟିଂ ହେଇସାରିଲା ପରେ
Happy birthday to you. Happy birthday to you. Happy birthday to you, Khushi. Happy birthday to you.
खुशियों के सावन को ये दिन लाता है, साल में सिर्फ एक ही बार दिन ये आता है। आया जन्मदिन तेरा, ये मन आज गाता है। आया जन्मदिन तेरा, ये मन आज गाता है। खुश रहना हर पल तू, दिल ये
ଦେନ୍ ତାପରେ ତା ସାଙ୍ଗମାନେ ସମସ୍ତେ ମୁଁ ବନେଇଥିବା ଏତେ ସାରା ଆଇଟମକୁ ଖାଇକି ତାପରେ ସବୁ ଘରକୁ ପଳେଇଲେ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସ।